ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆନନ୍ଦ। ଆଜିର ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା, ICC T20 World Cup 2026 ସରିସାରିଛି। ଆଜି ଆମେ ହ୍ୟାଣ୍ଡ ରିଟିନ୍ ନୋଟ୍କୁ ଡିସ୍କସନ୍ କରିବା। ଆମର ଟୋଟାଲ୍ ଟିମ୍ ଖେଳୁଥିଲେ 20ଟି ଟିମ୍, ଯାହାକି 50ଟି ମ୍ୟାଚ୍ ହୋଇଥିଲା। ସମସ୍ତ ଟିମ୍ରେ କ୍ୟାପ୍ଟେନଙ୍କ ନାମ ଗୁଡ଼ିକ ମୁଁ ସର୍ଟ ନୋଟ୍ ଭାବରେ ଲେଖିଛି। ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ସୂର୍ଯ୍ୟକୁମାର ଯାଦବ, ଭାଇସ୍ କ୍ୟାପ୍ଟେନ୍ ଥିଲେ ଅକ୍ଷର ପଟେଲ। ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଥିଲେ ମିଚେଲ ସାଣ୍ଟନର ଆଣ୍ଡ ଭାଇସ୍ କ୍ୟାପ୍ଟେନ୍ ଥିଲେ ଗ୍ଲେନ୍ ଫିଲିପ୍ସ। ଇଂଲଣ୍ଡ ବି ସେମିଫାଇନାଲ୍ ଖେଳିଛି, ତାଙ୍କର କ୍ୟାପ୍ଟେନ୍ ଥିଲେ ହ୍ୟାରି ବ୍ରୁକ୍। ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଥିଲେ ଏଡେନ୍ ମାର୍କ୍ରମ୍। ପାକିସ୍ତାନର କ୍ୟାପ୍ଟେନ୍ ଥିଲେ ସଲମାନ ଅଲି ଆଗା। ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଥିଲେ ମିଚେଲ ମାର୍ଶ। ୱେଷ୍ଟଇଣ୍ଡିଜର କ୍ୟାପ୍ଟେନ୍ ଥିଲେ ସାଇ ହୋପ୍। ଏମିତି ଆହୁରି ଅନେକ ଟିମ୍ ଅଛି, ଯାହାଙ୍କର କ୍ୟାପ୍ଟେନ୍ ମୁଁ ସେ ପରୀକ୍ଷା ପାଇଁ ଉପଯୋଗୀ ନୁହେଁ, ତେଣୁକରି ଲେଖିନାହିଁ। ପ୍ରତି 2 ବର୍ଷରେ ଥରେ T20 World Cup organise ହୋଇଥାଏ। ଆମେ ଆସ ଟିକେ ICC ବିଷୟରେ ଜାଣିବା। ICC, international cricket council, ତାର ଏଷ୍ଟାବ୍ଲିଶ ହେଇଥିଲା 15 ଜୁନ 1909 ମସିହାରେ। ହେଡ଼କ୍ୱାର୍ଟର ଅଛି ଦୁବାଇରେ। ଚେୟାରମ୍ୟାନ୍ ହେଉଛନ୍ତି ଜୟ ଶାହ ବର୍ତ୍ତମାନ ଅଛନ୍ତି। ଡେପୁଟି ଚେୟାରମ୍ୟାନ୍ ଇମରାନ ଖ୍ୱାଜା, CEO ଅଛନ୍ତି ସଞ୍ଜୟ ଗୁପ୍ତା। ଏଡିସନ୍ ଆମର କ'ଣ? ଫାଷ୍ଟ ଏଡିସନ୍ 2007ରେ ଇଣ୍ଡିଆ ଜିତିଥିଲା। Second edition Pakistan, third edition England, fourth edition 2012ରେ ହୋଇଥିଲା, ୱେଷ୍ଟଇଣ୍ଡିଜ୍ ଜିତିଥିଲା। ଏଇଭଳି ଭାବରେ ନବମତମ ଏଡିସନ୍ 2024ରେ ଇଣ୍ଡିଆ ୱିନ୍ ହୋଇଥିଲା। ଆଉ 10th Edison 2026ରେ ମଧ୍ୟ ଇଣ୍ଡିଆ ୱିନ୍ ହୋଇସାରିଛି। Important point of T20 World Cup 2026। ଏଇ ଯେଉଁ 10th Edison ହେଇଛି, ଏହାର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଜାଣିବା। ଇଭେଣ୍ଟ ଡେଟ୍ ହେଇଥିଲା 7 ଫେବୃଆରୀରୁ 8 ଫେବୃଆରୀ 2026 ଯାକେ। ଏଡିସନ୍ ଥିଲା 10ମତମ ଏଡିସନ୍। ଟିମ୍ ଖେଳୁଥିଲେ ଟୋଟାଲ୍ 20ଟି ଟିମ୍। ଟୋଟାଲ୍ ମ୍ୟାଚ୍ ହେଇଥିଲା 55ଟି। ଅଫିସିଆଲ ସଙ୍ଗ ଥିଲା Feel the Thrills, song by Anirudh Ravichander, ଜଣେ ସିଙ୍ଗର, ସିଏ ଏହି ଗୀତଟିକୁ ଗାଇଛନ୍ତି, ଫିଲ୍ ଦ ଥ୍ରିଲ୍ସ। 2028ରେ ମ୍ୟାଚ୍ କେଉଁଠି ହେବ? ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡରେ ହେବ। 2030ରେ ମ୍ୟାଚ୍ କେଉଁଠି ହେବ? ଇଂଲଣ୍ଡ, ଆୟାରଲ୍ୟାଣ୍ଡ ଆଣ୍ଡ ସ୍କଟଲ୍ୟାଣ୍ଡରେ। ଏହା ଗ୍ରୁପ୍ ଏରେ ଖେଳୁଥିଲା। ମୋଟ ପାଞ୍ଚଟି ଗ୍ରୁପ୍ ଥିଲା। କ'ଣ କ'ଣ ସେଟା? ଏ, ବି, ସି, ଡି ଏମିତି ହେଇକି ଥିଲା। ଇଣ୍ଡିଆ ଏ ଗ୍ରୁପ୍ରେ ଥିଲା। ସୁପର 8 ଷ୍ଟେଜ୍ରେ ଇଣ୍ଡିଆର ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲରେ ପହଞ୍ଚିଲା। ସେମିଫାଇନାଲରେ ଇଣ୍ଡିଆ ଇଂଲଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଲା। ଫାଇନାଲ ମ୍ୟାଚ୍ ବିଷୟ ଏଇଟା ହେଉଛି। ଟୋଟାଲ ଫାଇନାଲ ମ୍ୟାଚ୍ଟା ହିଁ ଇମ୍ପୋର୍ଟାଣ୍ଟ, ଏଇଥିରୁ ହିଁ କୋଶ୍ଚିନ୍ ଉଠିବ। ଇଣ୍ଡିଆ ଆଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ କାଲି ଖେଳାଯାଇଥିଲା, ଯାହାକି କେଉଁଠି ଅନୁଷ୍ଠିତ ହେଉଥିଲା? ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦରେ। India won by 96 runs. India total ବାଡ଼େଇଥିଲା 255, ପାଞ୍ଚଟି ୱିକେଟ୍ ହରାଇକି। ନ୍ୟୁଜିଲାଣ୍ଡ 159 ରନ୍ ବାଡ଼େଇଛି, ନଅଟା ୱିକେଟ୍, ମାନେ ସମସ୍ତ ୱିକେଟ୍ ହରାଇ 19 ଓଭର ଖେଳିଛି, ଟୋଟାଲ 159 ରନ୍ ବାଡ଼େଇଛି। ପ୍ଲେୟାର ଅଫ୍ the match, ଏଇଟା ଇମ୍ପୋର୍ଟାଣ୍ଟ ବହୁତ ରହିବ। Player of the match in final Jasprit Bumrah, ଚାରିଟା ୱିକେଟ୍, 15 ରନ୍ ଦେଇଛନ୍ତି 4 ଓଭର ପକେଇକି। Player of the tournament series Sanju Samson, 321 runs and 97 highest run, 97 run ଆମର ଏଇଟା ସେମିଫାଇନାଲରେ ବାଡ଼େଇଛନ୍ତି। 321 ରନ୍ ଟୋଟାଲ ମୋଟରେ ସେ ବାଡ଼େଇଛନ୍ତି। ସଞ୍ଜୁ ସାମସନ୍ ହେଉଛନ୍ତି player of the tournament. Most sixes in tournament, ଅଧିକ ଟୁର୍ଣ୍ଣାମେଣ୍ଟରେ ଅଧିକ ସିକ୍ସ କିଏ ବାଡ଼େଇଛନ୍ତି? ସଞ୍ଜୁ ସାମସନ୍, ଯିଏକି 24ଟି ଛକା ବାଡ଼େଇଛନ୍ତି। ୱିନର ପ୍ରାଇଜ୍ କେତେ ରହେ? ଯିଏ ଜିତେ, ଫାଇନାଲ ମ୍ୟାଚ୍ ଯିଏ ଜିତେ, ତାଙ୍କୁ $3 ମିଲିୟନ ମିଳେ, ଯାହାକି ଇଣ୍ଡିଆନ୍ ରୁପିରେ 27.48 କୋଟି। ଆଉ ରନର୍ସ ଅପ୍କୁ $1.6 million ମିଳେ, ଇଣ୍ଡିଆନ୍ ରୁପିରେ 13.20 crore। ଆସ କିଛି ସ୍ମାର୍ଟ ନୋଟ୍ ଡିସ୍କସନ୍ କରିଦେବା। ଫାଷ୍ଟେଷ୍ଟ ସେଞ୍ଚୁରୀ 33 ବଲ୍ରେ କିଏ ବାଡ଼େଇଛନ୍ତି? ଫିନ୍ ଆଲେନ୍, ନ୍ୟୁଜିଲାଣ୍ଡର player. Highest individual score T20 ୱାର୍ଲଡରେ ଜେକବ୍ ବେଥେଲ୍, ଇଂଲଣ୍ଡର, ଯିଏକି ଏକୁଟିଆ ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର କରିଛନ୍ତି। 300 ପାଖାପାଖି କେତେ ରନ୍ ସେ ବାଡ଼େଇଛନ୍ତି ଟୋଟାଲ 300 କେତେ ଗୋଟେ ପାଖାପାଖି, ଯେଉଁଟାକି ତୁମେମାନେ କମେଣ୍ଟରେ ମୋତେ କହିବ। ନେକ୍ସଟ ଆମେ ଯିବା Sri Lanka top total scorer by 260, ଛଅଟା ୱିକେଟ୍ ଏଗନେଷ୍ଟ କେନିଆ। ତା ତଳେ ସେକେଣ୍ଡରେ 256 ରନ୍ ବାଡ଼େଇଛି ଇଣ୍ଡିଆ ଚାରିଟା ୱିକେଟ୍ ହରେଇକି। ଏଗନେଷ୍ଟ କାହା ବିପକ୍ଷରେ? ଜିମ୍ବାୱେ ବିପକ୍ଷରେ। ଇଣ୍ଡିଆ ଗ୍ରୁପ୍ ଏ ଟିମ୍ରେ କିଏ କିଏ ଥିଲେ? ପାକିସ୍ତାନ ଥିଲା, ନଲ୍ଲା ପାକିସ୍ତାନ, ୟୁଏସ୍ଏ ଥିଲା, ନାମିବିଆ ଥିଲା ଆଉ ନେଦରଲ୍ୟାଣ୍ଡ ଥିଲା। ଟି20 ୱାର୍ଲଡ କପ୍ 2026 ଆମ୍ବାସିଡର କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବଢ଼ିଆ ପଏଣ୍ଟ। ତାର ଆମ୍ବାସିଡର ଏଥର ଥିଲେ ରୋହିତ ଶର୍ମା। ନେକ୍ସଟ ଯିବା, ଫାଇନାଲ ମ୍ୟାଚ୍ର ହାଇଲାଇଟ୍ ବିଷୟରେ ଟିକେ ଜାଣିବା। ସଞ୍ଜୁ ସାମସନ ୱିକେଟ୍ କିପର, ଯିଏକି ବାଡ଼େଇଛନ୍ତି 89 ରନ୍ ଫାଇନାଲ ମ୍ୟାଚ୍ରେ 46ଟି ବଲ୍ରେ। ଇଶାନ କିଶାନ 54 ରନ୍ 25ଟି ବଲ୍ରେ। ଅଭିଷେକ ଶର୍ମା 52 ରନ୍ 21 ବଲ୍ରେ। ଟିମ୍ ସେଫର୍ଡ ବାଡ଼େଇଛନ୍ତି, ନ୍ୟୁଜିଲାଣ୍ଡର, ଇଏ ନ୍ୟୁଜିଲାଣ୍ଡର ଟିମ୍ ସେଫର୍ଡ ବାଡ଼େଇଛନ୍ତି 52 ରନ୍ 26ଟି ବଲ୍ରେ। ମିଚେଲ ସାଣ୍ଟନର ବାଡ଼େଇଛନ୍ତି 43 ରନ୍ 35ଟି ବଲ୍ରେ। ଆମର ବୋଲିଂ ପଟେ ଦେଖିବା, ଜସପ୍ରୀତ ବୁମରା ୱିକେଟ୍ ନେଇଛନ୍ତି ଚାରୋଟି 15 ରନ୍ ଦେଇକି। ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍ ଥିଲେ, ଯିଏକି ତିନୋଟି ୱିକେଟ୍ ନେଇଛନ୍ତି 27 ରନ୍ ଦେଇକି। ସେମିତି ନ୍ୟୁଜିଲାଣ୍ଡରେ ଜେମ୍ସ ନେସମ୍ ତିନୋଟି ୱିକେଟ୍ ନେଇଛନ୍ତି 46 ରନ୍ ଦେଇକି। ରଚିନ ରବୀନ୍ଦ୍ର ଗୋଟେ ୱିକେଟ୍ ନେଇଛନ୍ତି 32 ରନ୍ ଦେଇକି। ଏତିକି ଥିଲା ଆମର ICC T20 World Cup 2026। ୟାଠାରୁ ଯଦି କ'ଣ ଅଧିକ ତୁମେମାନେ ଜାଣିଛ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବନି। ରହୁଅଛି, ଜୟ ଜଗନ୍ନାଥ।